ନମସ୍କାର ବନ୍ଧୁଗଣ, ସ୍ୱାଗତ କରିଛି ଆପଣଙ୍କୁ ଷ୍ଟଡି ଆଇକ୍ୟୁ ଓଡ଼ିଶା ଚ୍ୟାନେଲକୁ। ଆଜିର ବିଷୟବସ୍ତୁ ରହିଛି +2 ସେକେଣ୍ଡ ଇୟର୍ ଅପସନାଲ୍ ଓଡ଼ିଆର ଦ୍ୱିତୀୟ ଏକକର ଶେଷ ସଙ୍ଗୀତ ଅଥବା ଶେଷ ପଦ୍ୟାଂଶଟି ସଞ୍ଜୟ ଓ ଧୃତରାଷ୍ଟ୍ର ସମ୍ବାଦ। ଏହା ପୂର୍ବରୁ ମୁଁ ଅପସନାଲ୍ ଓଡ଼ିଆର ସମସ୍ତ ପ୍ରଥମ ଏକକ ଏବଂ ଦ୍ୱିତୀୟ ଏକକର ଭିଡ଼ିଓ ପ୍ରସ୍ତୁତ କରିଛି। ଯଦି ଆପଣ ଦେଖିନାହାନ୍ତି, ତାହେଲେ ଡେସ୍କ୍ରିପସନ୍ରେ ଲିଙ୍କ୍ ଅଛି ଅଥବା ଆପଣ ଆମ ଚ୍ୟାନେଲ୍ ମଧ୍ୟକୁ ଯାଇ ଦେଖିପାରିବେ। ତେବେ ଚାଲନ୍ତୁ ଆରମ୍ଭ କରିବା। ପ୍ରଥମ ପ୍ରଶ୍ନ ରହିଛି, ମହାଭାରତ ଯୁଦ୍ଧର ଘଟଣାବଳୀ ଧୃତରାଷ୍ଟ୍ରଙ୍କ ଆଗରେ କିଏ ବର୍ଣ୍ଣନା କରୁଥିଲେ? କିଏ ବର୍ଣ୍ଣନା କରୁଥିଲେ ନା ସଞ୍ଜୟ ବର୍ଣ୍ଣନା କରୁଥିଲେ। ଦେଖନ୍ତୁ ଏଇ ଫଟୋକୁ। ଓକେ। ଦ୍ୱିତୀୟ ନମ୍ବର ପ୍ରଶ୍ନ ରହିଛି, ସଞ୍ଜୟ କାହା ବଳରେ ଦୂରରେ ଘଟୁଥିବା ମହାଭାରତ ସମରକୁ ଦେଖିପାରୁଥିଲେ? କାହା ବଳରେ ନା ତାଙ୍କର ଦିବ୍ୟ ଦୃଷ୍ଟି ଥିଲା। ସେ ଦିବ୍ୟ ଦୃଷ୍ଟିଟି ତାଙ୍କୁ କିଏ ପ୍ରଦାନ କରିଥିଲେ ଆପଣମାନେ ଜାଣନ୍ତି ନା ତାଙ୍କୁ ବ୍ୟାସଦେବ ପ୍ରଦାନ କରିଥିଲେ ଦିବ୍ୟ ଦୃଷ୍ଟି, ଯାହାଫଳରେ ସେ ମହାଭାରତ ଯୁଦ୍ଧକୁ ସେଇ ରାଜନଗର ମଧ୍ୟରେ ରହି ଦେଖିପାରୁଥିଲେ ଏବଂ ଦେଖି ଧୃତରାଷ୍ଟ୍ରଙ୍କୁ ଯାହା ଦେଖୁଥିଲେ ତାହା ବର୍ଣ୍ଣନା କରୁଥିଲେ। ଦେଖନ୍ତୁ ଏଇ ଫଟୋକୁ ଦେଖନ୍ତୁ, କିଭଳି ଭାବେ ବ୍ୟାସଦେବ ସଞ୍ଜୟଙ୍କୁ ଦିବ୍ୟ ଦୃଷ୍ଟି ପ୍ରଦାନ କରୁଛନ୍ତି। ପରବର୍ତ୍ତୀ ପ୍ରଶ୍ନ ରହିଛି, ସଞ୍ଜୟ କାହା ଆଗରେ ମହାଭାରତ ଯୁଦ୍ଧ କଥା ବର୍ଣ୍ଣନା କରୁଥିଲେ? କାହା ଆଗରେ ନା ଧୃଷ୍ଟଦ୍ୟୁମ୍ନ ଆଗରେ। କାହା ଆଗରେ? ନୋ, ଧୃତରାଷ୍ଟ୍ର ଆଗରେ। ଓକେ। କାହାର ଶିକ୍ଷା ଅତି ଚମତ୍କାର ବୋଲି କୁହାଯାଇଛି? ଉତ୍ତର ଶ୍ରୀକୃଷ୍ଣଙ୍କର। ଓକେ। 5 ନମ୍ବର ପ୍ରଶ୍ନ ରହିଛି, କାହା ଦୃଷ୍ଟିରୁ ଅନ୍ଧାରର ଘର ପ୍ରହେଳିକା ଧ୍ୱଂସ ହୋଇଗଲା? କାହାର ଦୃଷ୍ଟିରୁ ନା ଅର୍ଜୁନଙ୍କର ଦୃଷ୍ଟିରୁ। ସଠିକ୍ ଉତ୍ତର ଅର୍ଜୁନ। ପରବର୍ତ୍ତୀ ପ୍ରଶ୍ନ ରହିଛି, ମୋହରୂପୀ ଅନ୍ଧକାରକୁ କାହା ସହିତ ତୁଳନା କରାଯାଇଛି? କାହା ସହିତ ନା ପ୍ରହେଳିକା ସହିତ, ଅପସନ୍ ଖ। ଓକେ। ପରବର୍ତ୍ତୀ ପ୍ରଶ୍ନ ରହିଛି, ଅର୍ଜୁନଙ୍କ ପ୍ରତି ଶ୍ରୀକୃଷ୍ଣଙ୍କର ଶିକ୍ଷା କେଉଁପରି ଥିଲା? କେଉଁପରି ଥିଲା? 7 ନମ୍ବର ନା ମହାଲୋକ ଜ୍ଞାନ, ସରି, ମହାଜ୍ଞାନାଲୋକ ପରି ଥିଲା, ଅପସନ୍ କ। ଓକେ। 8 ନମ୍ବର ପ୍ରଶ୍ନ ରହିଛି, ଅର୍ଜୁନଙ୍କର ହାତ ମୁଠା କେଉଁପରି ଟାଣ ହୋଇଗଲା? ସଠିକ୍ ଉତ୍ତର ବଜ୍ର ପରି। ଓକେ। 9 ନମ୍ବର ପ୍ରଶ୍ନ ରହିଛି, ତାଙ୍କ ହୃଦୟ କ'ଣ ପରି କଠିନ ହୋଇଗଲା? ତାଙ୍କ ହୃଦୟ ମାନେ କାହାର ହୃଦୟ? ଅର୍ଜୁନଙ୍କର ହୃଦୟ କ'ଣ ପରି କଠିନ ହୋଇଗଲା ନା ଲୌହ ପରି କଠିନ ହୋଇଯାଇଥିଲା। ଓକେ। ଦଶମ ନମ୍ବର ପ୍ରଶ୍ନ ରହିଛି, ବନ୍ଧୁଙ୍କ ଜ୍ଞାତି ନରହତ୍ୟା କେଉଁ ଧର୍ମର ସମ୍ମତ? କ୍ଷତ୍ରିୟ ଧର୍ମର ସମ୍ମତ, ସଠିକ୍ ଉତ୍ତର। ବୁଝିପାରିଲେ? ଚାଲନ୍ତୁ ଆଗକୁ ବଢ଼ିବା। କିଏ ଆପଣଙ୍କୁ ଅର୍ଥାତ୍ ଭଗବାନ ଶ୍ରୀକୃଷ୍ଣଙ୍କୁ ଛିନ୍ନ କରିପାରେ ନାହିଁ? ସଠିକ୍ ଉତ୍ତର ସରି, ଶସ୍ତ୍ର। ଶସ୍ତ୍ର ଶ୍ରୀକୃଷ୍ଣଙ୍କୁ ଛିନ୍ନ କରିପାରେ ନାହିଁ। ପରବର୍ତ୍ତୀ ପ୍ରଶ୍ନ, ଅଗ୍ନି କାହାକୁ ଭସ୍ମ କରିପାରେ ନାହିଁ? ସେଇ ଶ୍ରୀକୃଷ୍ଣଙ୍କୁ ହିଁ ଅଗ୍ନି ବି ଭସ୍ମ କରିପାରେ ନାହିଁ କି ଶସ୍ତ୍ର ଛିନ୍ନ କରିପାରେ ନାହିଁ। ସତ୍ୟ ସତ୍ୟ ଏକମାତ୍ର ସତ୍ୟ କିଏ? ନା ଶ୍ରୀକୃଷ୍ଣ ହେଉଛନ୍ତି ସତ୍ୟ ସତ୍ୟ ଏକମାତ୍ର ସତ୍ୟ। କୁରୁ ସୈନ୍ୟ ବ୍ୟୂହ ଆଡ଼େ କିଏ ରଥ ଧୀରେ ମୁହାଁଇଲେ? ସଠିକ୍ ଉତ୍ତର ଶ୍ରୀକୃଷ୍ଣ। କାରଣ ଶ୍ରୀକୃଷ୍ଣ ହିଁ ସାରଥୀ ଥିଲେ ନା ଅର୍ଜୁନଙ୍କ ରଥର, ତେଣୁ ସେ ହିଁ ରଥକୁ ମୁହାଁଇଲେ। ବୁଝିପାରିଲେ? 15 ନମ୍ବର ପ୍ରଶ୍ନ, ସେତେବେଳେ ଅର୍ଜୁନଙ୍କର ଚକ୍ଷୁ କିପରି ଥିଲା? କେତେବେଳେ ନା ଯେତେବେଳେ ଶ୍ରୀକୃଷ୍ଣ ରଥକୁ ଧୀରେ ମୁହାଁଇଥିଲେ ସେତେବେଳେ ଚକ୍ଷୁ କିପରି ଥିଲା ଅର୍ଜୁନଙ୍କର? ନା କବିତା ଅନୁସାରେ ମୁହଁରେ ହସ, ଚକ୍ଷୁ ଜ୍ୱଳନ୍ତ ଓ କୃଦାନ୍ତ ନିଷ୍ଠୁର। ତ ଏଥିରେ ଅଛି ନିଷ୍ଠୁର, ସଠିକ୍ ଉତ୍ତର ହେଉଛି ନିଷ୍ଠୁର। ବୁଝିପାରିଲେ? ପରବର୍ତ୍ତୀ ପ୍ରଶ୍ନ, କାହାର ଦୃଷ୍ଟିହୀନ ପରବ୍ୟାପ୍ତ ଅନ୍ଧକାର ଥିଲା? କାହାର ଦୃଷ୍ଟିହୀନ ପରବ୍ୟାପ୍ତ ଅନ୍ଧକାର ଥିଲା ନା ଧୃତରାଷ୍ଟ୍ରଙ୍କର। ବୁଝିପାରିଲେ? ଚାଲନ୍ତୁ ଆଗକୁ ବଢ଼ିବା। କିଏ ବୀରଗାଥା ବୀରଧର୍ମ ଜାଣିବାକୁ ଆଗ୍ରହୀ ଥିଲେ? ତ ସଠିକ୍ ଉତ୍ତର ଧୃତରାଷ୍ଟ୍ର। ମହାରାଜା ବୋଲି କାହାକୁ ସମ୍ବୋଧନ କରାଯାଇଛି? ନା ଧୃତରାଷ୍ଟ୍ରଙ୍କୁ ମହାରାଜା ବୋଲି ସମ୍ବୋଧନ କରାଯାଇଛି।
କାହାର ଦୃଷ୍ଟିର ଅନ୍ତହୀନ ଦିଗ୍ବଳୟ ଥିଲା? କାହାର ନା ସଞ୍ଜୟଙ୍କର ଅନ୍ତହୀନ ଦିଗ୍ବଳୟ ଥିଲା। ବୁଝିପାରିଲ? ମଲ୍ଟିପୁଲ୍ ଚଏସ୍ର ଶେଷ ପ୍ରଶ୍ନ ଅର୍ଥାତ୍ 20 ନମ୍ବର ପ୍ରଶ୍ନ ହେଲା, ରାଜା, ପ୍ରଜା, ସେନାପତି, ସୈନ୍ୟ ସାମନ୍ତ କେଉଁଠାକୁ ବାରମ୍ବାର ଫେରୁଥିବେ? ତ ସଠିକ୍ ଉତ୍ତର ପୃଥିବୀକୁ ବାରମ୍ବାର ଫେରୁଥିବେ। ବର୍ତ୍ତମାନ ରହିଛି କେତେକ 1 ନମ୍ବର ପ୍ରଶ୍ନ, ଅର୍ଥାତ୍ ଗୋଟିଏ ବାକ୍ୟରେ ଉତ୍ତର ଲେଖିବାର ପ୍ରଶ୍ନ। ପ୍ରଥମ ପ୍ରଶ୍ନ, ଧୃତରାଷ୍ଟ୍ର କାହାଠାରୁ ମହାଭାରତ ଯୁଦ୍ଧର ବର୍ଣ୍ଣନା ଶୁଣୁଥିଲେ? ସଠିକ୍ ଉତ୍ତର ସଞ୍ଜୟଙ୍କ ଠାରୁ। ଓକେ। ପରବର୍ତ୍ତୀ ପ୍ରଶ୍ନ, କବିତାରେ ମହାଶୟ ବୋଲି କାହାକୁ ସମ୍ବୋଧନ କରାଯାଇଛି? କବିତାରେ ମହାଶୟ ବୋଲି ଶ୍ରୀକୃଷ୍ଣଙ୍କୁ ସମ୍ବୋଧନ କରାଯାଇଛି। ବୁଝିପାରିଲେ? 3 ନମ୍ବର ପ୍ରଶ୍ନ, କାହାର ବକ୍ତୃତାରେ ଅକାଟ୍ୟ ଯୁକ୍ତି ଥିଲା? ଶ୍ରୀକୃଷ୍ଣଙ୍କର ବକ୍ତୃତାରେ ଅକାଟ୍ୟ ଯୁକ୍ତି ଥିଲା। ଚତୁର୍ଥ ନମ୍ବର ପ୍ରଶ୍ନ, କାହାର ଘର ପ୍ରହେଳିକା କେଉଁଠାରୁ ଧ୍ୱଂସ ହେଲା? ସରି, ଅନ୍ଧକାରର ଘର ପ୍ରହେଳିକା କେଉଁଠାରୁ ଧ୍ୱଂସ ହେଲା? ନା ଅର୍ଜୁନଙ୍କ ଠାରୁ ଧ୍ୱଂସ ହୋଇଥିଲା। ଏ ଯେଉଁ ଅନ୍ଧକାରର ଘର ପ୍ରହେଳିକାଟା ଅର୍ଜୁନଙ୍କ ଠାରୁ ହିଁ ଧ୍ୱଂସ ହୋଇଥିଲା। ବୁଝିପାରିଲେ? ପରବର୍ତ୍ତୀ, କିଏ ମହାଜ୍ଞାନ ଲୋକ ପାଇଲେ? କିଏ ନା ଅର୍ଜୁନ ପାଇଥିଲେ। ଏ କଥା ଆମେ ଆଗରୁ ଡିସ୍କସନ୍ କରିଛେ। 6 ନମ୍ବର ପ୍ରଶ୍ନ, କାହାର ତୀବ୍ର ଦହନରେ ଅର୍ଜୁନଙ୍କର ହାତ ମୁଠା ଟାଣ ହୋଇଯାଇଥିଲା? ନା ଶ୍ରୀକୃଷ୍ଣ ଦେଇଥିବା ମହାଜ୍ଞାନ ଲୋକର। ଏଇ ଯେଉଁ ମହାଜ୍ଞାନ ଲୋକ ଶ୍ରୀକୃଷ୍ଣ ଅର୍ଜୁନକୁ ପ୍ରଦାନ କରିଥିଲେ, ତାହା ଫଳରେ ତାଙ୍କର ହାତ ମୁଠା ଟାଣ ହୋଇଯାଇଥିଲା। ବୁଝିପାରିଲେ? 7 ନମ୍ବର ପ୍ରଶ୍ନ ରହିଛି, କେଉଁ ଉଦ୍ଦେଶ୍ୟରେ ଲୌହପିଣ୍ଡ କଥା କୁହାଯାଇଛି? କେଉଁ ଉଦ୍ଦେଶ୍ୟରେ ନା ଶ୍ରୀକୃଷ୍ଣ ଦେଇଥିବା ମହାଜ୍ଞାନ ଲୋକର ଉଦ୍ଦେଶ୍ୟରେ ଲୌହପିଣ୍ଡ କଥା କୁହାଯାଇଛି। ଓକେ। ଅଷ୍ଟମ ନମ୍ବର ପ୍ରଶ୍ନ ଅର୍ଥାତ୍ କ୍ଷତ୍ରିୟର ଧର୍ମ କ'ଣ? କ୍ଷତ୍ରିୟର ଧର୍ମ ହେଉଛି ନରହତ୍ୟା। ନରହତ୍ୟା କରିବା କ୍ଷତ୍ରିୟର ଧର୍ମ। ମହାଭାରତ ଯୁଦ୍ଧରେ କିଏ ଅର୍ଜୁନଙ୍କୁ ଶିକ୍ଷା ଦେଲେ? କିଏ ଦେଇଥିଲେ ନା ଶ୍ରୀକୃଷ୍ଣ ସବୁ କହିଥିଲେ, ଯାହାଫଳରେ ତାଙ୍କର ସବୁ ପ୍ରତ୍ୟେକଟି ଉକ୍ତି ଗୀତା ଆକାରରେ ପ୍ରଚଳିତ ଅଛି। ଶ୍ରୀକୃଷ୍ଣଙ୍କର ଶଙ୍ଖଧ୍ୱନି କେଉଁଠାରେ ଅର୍ଜୁନ ଶୁଣିଲେ? କେଉଁଠାରେ ନା ଧନୁର ହୁଙ୍କାରରେ। ହୁଙ୍କାର ମାନେ କ'ଣ? ଗର୍ଜନ। ଧନୁରେ ଆମେ ଯେଉଁ ଫାଇଟିଂ ବେଳେ ଧନୁ ଛାଡ଼ୁଥିଲେ ଅର୍ଜୁନ, ସେ ଧନୁର ଗର୍ଜନରେ ଶ୍ରୀକୃଷ୍ଣଙ୍କର ଶଙ୍ଖର ଧ୍ୱନି ଶୁଣିଥିଲେ। କିଏ ଶୁଣିଥିଲେ ନା ଅର୍ଜୁନ ଶୁଣିଥିଲେ। ଶାସ୍ତ୍ର କାହାକୁ ଛିନ୍ନ କରିପାରେ ନାହିଁ? ଏ କଥା ଆମେ ବି ଆଗରୁ ଡିସ୍କସନ୍ କରିଛେ। ଉତ୍ତର ଶ୍ରୀକୃଷ୍ଣଙ୍କୁ। ଘୋଡ଼ାର ରବକୁ କ'ଣ କୁହନ୍ତି? ଘୋଡ଼ାର ରବକୁ କ'ଣ କୁହନ୍ତି ନା ରେସା ରବ। ରେସା ରବ। ଓକେ, ହ ର ହ୍ର ସେ ଏକାର, ରେସା ରବ। ଓକେ। ପରବର୍ତ୍ତୀ ପ୍ରଶ୍ନ, କବନ୍ଧ ନାଚ କହିଲେ କ'ଣ ବୁଝ? କବନ୍ଧ ନାଚ ମାନେ ମସ୍ତକହୀନ ଜୀବନ୍ତ ଦେହ। ଦେଖ, ମହାଭାରତ ଯୁଦ୍ଧରେ ଯେଉଁ ଫାଇଟିଂ ଚାଲିଥିଲା, ସେ ଫାଇଟିଂରେ ସେମାନେ ଫାଇଟ୍ କରିକି ଯାହାର ମୁଣ୍ଡ କଟି ଯାଉଥିଲା, ମୁଣ୍ଡ କଟିବା ପରେ ମଧ୍ୟ ସେମାନେ କିଛି ସମୟ ବଞ୍ଚିତ ରହୁଥିଲେ ନା, ସେଇ ଯେଉଁ ମସ୍ତକହୀନ ଶରୀରଟାକୁ ଆମେ କବନ୍ଧ ନାଚ କହୁ। 14 ନମ୍ବର ପ୍ରଶ୍ନ, କାହାର ଉକ୍ତିରେ କୃଷ୍ଣ ବାସୁଦେବ ନିତାନ୍ତ ବିରକ୍ତ ହେଲେ? କାହାର ଉକ୍ତିରେ ନା ଅର୍ଜୁନଙ୍କର ଉକ୍ତିରେ କୃଷ୍ଣ ବାସୁଦେବ ନିତାନ୍ତ ବିରକ୍ତ ହୋଇଥିଲେ। 15 ନମ୍ବର ପ୍ରଶ୍ନ, ପେପଟକ୍ କହିଲେ କ'ଣ ବୁଝ? ପେପଟକ୍ ମାନେ ଉତ୍ସାହ ବାକ୍ୟ, ତା ଆଗ୍ରହଜନିତ ବାକ୍ୟ, ଯଥା ଆନନ୍ଦଦାୟକ ବାକ୍ୟ, ଯାହା ଆଗ୍ରହ ପ୍ରଦାନ କରିଥାଏ ତାହାକୁ ପେପଟକ୍ କୁହାଯାଏ। ଯେଉଁ ବାକ୍ୟରେ ଆଗ୍ରହ ପ୍ରଦାନ କରିଥାଏ, ଯାହା ଶୁଣିବା ପାଇଁ ଯୋଗ୍ୟ ହୋଇଥାଏ। ବୁଝିପାରିଲେ? 17 ନମ୍ବର ପ୍ରଶ୍ନ ରହିଛି, ଧୃତରାଷ୍ଟ୍ର କ'ଣ ଜାଣିବାକୁ ଆଗ୍ରହୀ ଥିଲେ? ନା ବୀରଗାଥା, ବୀର ଧର୍ମ। ସଠିକ ଉତ୍ତର ହେଉଛି ଧୃତରାଷ୍ଟ୍ର ବୀରଗାଥା, ବୀରଧର୍ମ ଜାଣିବାକୁ ଆଗ୍ରହୀ ଥିଲେ। କାହାର ସୁଦୂର ପ୍ରସାରିତ ଦୃଷ୍ଟି ଥିଲା? କାହାର ନା ସଞ୍ଜୟଙ୍କର ଥିଲା। ବୁଝିପାରିଲେ? ପରବର୍ତ୍ତୀ, ସଞ୍ଜୟ କାହାଠାରୁ ଦିବ୍ୟ ଦୃଷ୍ଟି ଲାଭ କରିଥିଲେ? କାହାଠାରୁ? ମୁଁ ନା ଏହା ପୂର୍ବରୁ ହିଁ କହିସାରିଛି, ବ୍ୟାସଦେବଙ୍କ ଠାରୁ ସଞ୍ଜୟ ଦିବ୍ୟ ଦୃଷ୍ଟି ଲାଭ କରିଥିଲେ। 20 ନମ୍ବର ପ୍ରଶ୍ନ, ପୃଥିବୀକୁ କିଏ ବାରମ୍ବାର ଫେରୁଥିବେ? କିଏ ଫେରୁଥିବେ ନା ରାଜା, ପ୍ରଜା, ସୈନ୍ୟ ସାମନ୍ତ ସମସ୍ତେ ପୃଥିବୀକୁ ବାରମ୍ବାର ଫେରୁଥିବେ।
ଭବିଷ୍ୟତରେ କୁରୁକ୍ଷେତ୍ର କେଉଁଥିରେ ଜର୍ଜରିତ ହେବ? କେଉଁଥିରେ ନା ରକ୍ତରେ ଜର୍ଜରିତ ହେବ। ଓକେ, ଭବିଷ୍ୟତରେ କୁରୁକ୍ଷେତ୍ର ରକ୍ତରେ ଜର୍ଜରିତ ହେବ। କବିତାରେ ଅନ୍ତଃହୀନ ବୋଲି କାହାକୁ କୁହାଯାଇଛି? ନା ମହାଭାରତ ଯୁଦ୍ଧକୁ ଅନ୍ତହୀନ ବୋଲି କୁହାଯାଇଛି। ମହାଭାରତ ଯୁଦ୍ଧର ସମାପ୍ତ ଘଟିବ ନାହିଁ, ବୁଝିପାରିଲେ କବିତା ଅନୁସାରେ। ବାସୁଦେବ କୃଷ୍ଣଙ୍କର ଆତ୍ମହତ୍ୟା କଥା କିଏ ବୁଝିପାରୁନଥିଲେ? କିଏ ବୁଝିପାରୁନଥିଲେ ନା ସଞ୍ଜୟ ବୁଝିପାରୁନଥିଲେ। ଓକେ, 24 ନମ୍ବର ପ୍ରଶ୍ନ, ବାସୁଦେବ କିଏ? ଏଇଟା ତ ସମସ୍ତେ ଜାଣିଥିବ, ବାସୁଦେବ ହେଉଛନ୍ତି ଶ୍ରୀକୃଷ୍ଣ। 25 ନମ୍ବର ପ୍ରଶ୍ନ, କୁରୁକ୍ଷେତ୍ର କ'ଣ ପାଇଁ ପ୍ରସିଦ୍ଧ? କୁରୁକ୍ଷେତ୍ର କ'ଣ ପାଇଁ ନା ଯୁଦ୍ଧ ପାଇଁ ବା ଫାଇଟିଂ ପାଇଁ, ତା ସମର ପାଇଁ ପ୍ରସିଦ୍ଧ। ଓକେ, ତା ୱାର୍ ପାଇଁ ପ୍ରସିଦ୍ଧ। ଆଉ ଶେଷ ପ୍ରଶ୍ନଟି, କବିତାରେ ଆପଣଙ୍କୁ କାହା ପାଇଁ ବ୍ୟବହାର କରାଯାଇଛି? କାହା ପାଇଁ ନା ଶ୍ରୀକୃଷ୍ଣଙ୍କର ଉଦ୍ଦେଶ୍ୟରେ ବର୍ଣ୍ଣନା କରାଯାଇଛି। ଆପଣଙ୍କୁ ବୋଲି କବିତାରେ ଶ୍ରୀକୃଷ୍ଣଙ୍କ ବିଷୟ କୁହାଯାଇଛି। ତ ଭିଡ଼ିଓଟି ଭଲ ଲାଗିଥିଲେ ଗୋଟେ ଲାଇକ୍ କରନ୍ତୁ ଏବଂ ଏମିତି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଯାହାଫଳରେ ଆମ୍ଭେ ଅନେକ ଭିଡ଼ିଓ ଅପଲୋଡ଼ କରିବୁ, ଆପଣ ଶୀଘ୍ର ଦେଖିପାରିବେ ଭିଡ଼ିଓକୁ। ଆଜି ପାଇଁ ଏତିକି ରହୁଛି।